ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠରେ ଥିବା ସୋଭିଏତ ସଂଘର ବିଖଣ୍ଡୀକରଣ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ହେଇଛି, ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, କାହା ନେତୃତ୍ୱରେ ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇଥିଲା? କେଉଁ ସବୁ କାରଣରୁ ଏହାର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା? ଏହାର ଉତ୍ତର, ପଞ୍ଚବାର୍ଷିକ ଯୋଜନା ଦ୍ୱାରା ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇଥିଲା। ମାତ୍ର ପରେ ଏହାର ଅର୍ଥନୀତି ବିଭିନ୍ନ କାରଣ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ସୋଭିଏତ ସଂଘର ସମ୍ପର୍କରେ ଉନ୍ନତି ହୋଇଥିଲେ ବି ଚୀନର ଶାସକ ମାଓ କେ ଡଙ୍ଗଙ୍କ ସହ ମତଭେଦ ଘଟି ଏହି ସଂଘର ପ୍ରାଧାନ୍ୟ କ୍ଷୁଣ୍ଣ ହୋଇଥିଲା। ଆମେରିକା ସହ ସୋଭିଏତ ସଂଘର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଓ ଶୀତଳ ଯୁଦ୍ଧ ଯୋଗୁଁ ଏହାର ସାମରିକ ଖର୍ଚ୍ଚ ବୃଦ୍ଧି ପାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଦ୍ୱାରା ଘୋଷିତ ତାରକା ଯୁଦ୍ଧ ଯୋଜନା ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତି ଉପରେ ଅଧିକ ସାମରିକ ଖର୍ଚ୍ଚର ବୋଝ ଲଦିଦେଲା। 1986 ମସିହାରେ ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରରେ ଦୁର୍ଘଟଣା ଦ୍ୱାରା ସୋଭିଏତ ସଂଘର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଲା। ଖ ନମ୍ବର, ସୋଭିଏତ ସଂଘର ବିପର୍ଯ୍ୟସ୍ତ ରାଜନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗର୍ବାଚେଭଙ୍କ ଦ୍ୱାରା କେଉଁ ନୂତନ ନୀତି ଘୋଷିତ ହୋଇଥିଲା? ଏହାର ପରିଣତି କ'ଣ ହେଲା? ଏହାର ଉତ୍ତର ହେବ, ଗର୍ବାଚେଭଙ୍କ ଦ୍ୱାରା ଗ୍ଲାସନସ୍ତ ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ ଘୋଷିତ ହୋଇଥିଲା। ସୋଭିଏତ ସଂଘରେ ମତବ୍ୟକ୍ତ କରିବାର ସ୍ୱାଧୀନତା ଓ ସମ୍ବାଦପତ୍ରର ସ୍ୱାଧୀନତା ସମ୍ଭବ ହୋଇଥିଲା। ସମାଜ ବିଜ୍ଞାନ ଅଧ୍ୟୟନ ବ୍ୟାପକ ଗଣତାନ୍ତ୍ରିକ ପ୍ରକ୍ରିୟାର ଆରମ୍ଭ କରାଯାଇଥିଲା। ସାମ୍ୟବାଦୀ, 3 ନମ୍ବର ପଏଣ୍ଟ, ସାମ୍ୟବାଦୀ ବ୍ୟବସ୍ଥାରେ ଉନ୍ନତି ସାଧନର ଲକ୍ଷ୍ୟ ପୂରଣ ହୋଇପାରିନଥିଲା, ଯାହାଦ୍ୱାରା କି ସରକାର ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ହରାଇଲେ। 4 ନମ୍ବର ପଏଣ୍ଟ, ରାଷ୍ଟ୍ରସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରଣ କୋହଳ କରିଦିଆଯିବାରୁ ସେସବୁ ରାଷ୍ଟ୍ରରେ ସାମ୍ୟବାଦୀ ସରକାରର ପତନ ଘଟିଲା। ଗ ନମ୍ବର ଦେଖ କ'ଣ ଅଛି, ସୋଭିଏତ ସଂଘର ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗର୍ବାଚେଭ କେଉଁ ଦୁଇଟି ନୀତି ଘୋଷଣା କରିଥିଲେ? ସୋଭିଏତ ଅର୍ଥନୀତି ସେଗୁଡ଼ିକ ଦ୍ୱାରା କିପରି ପ୍ରଭାବିତ ହୋଇଥିଲା? ଏହାର ଉତ୍ତର ହେବ, ଗର୍ବାଚେଭ ପେରିସ୍ତ୍ରୋଇକା ଓ ଇସ୍କୋରେନିଏ ପରି କେତେକ ନୂତନ ନୀତି 1986 ମସିହାରେ ଘୋଷଣା କରିଥିଲେ, ଯାହାର ଅର୍ଥ ଯଥାକ୍ରମେ ଅର୍ଥନୈତିକ ପୁନର୍ବିନ୍ୟାସ ଓ ଦ୍ରୁତ ଅର୍ଥନୈତିକ ବିକାଶ। ସଂଘର ବହୁ ବର୍ଷ ଧରି ମନ୍ଥର ହୋଇଯାଇଥିବା ଅର୍ଥନୀତିରେ କୌଣସି ଉନ୍ନତି ହୋଇପାରିନଥିଲା। 1990 ମସିହା ସୁଦ୍ଧା ସୋଭିଏତ ସରକାର ଦେଶର ଅର୍ଥନୀତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଲେ। ଲାଭ ହେଉନଥିବା ଉଦ୍ୟୋଗଗୁଡ଼ିକୁ ବଞ୍ଚାଇବାକୁ ଯାଇ ସରକାରୀ ଖର୍ଚ୍ଚ ବଢ଼ି ଚାଲିଲା। 4 ନମ୍ବର ପଏଣ୍ଟ, ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରମାନେ ସଂଘୀୟ ସରକାରଙ୍କୁ ରାଜସ୍ୱ ଦେବାକୁ ମନା କରିଦେଲେ। 5 ନମ୍ବର ପଏଣ୍ଟ, ଫଳରେ ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଘ ନମ୍ବର ଦେଖ, ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକରେ ସାମାଜିକ ଓ ସାଂସ୍କୃତିକ ବିଭେଦ ତୀବ୍ରତର ହେବାର ପରିଣତି କ'ଣ ହେଲା? ଏହାର ଉତ୍ତର ହେବ, ସାମାଜିକ ଓ ସାଂସ୍କୃତିକ ବିଭେଦ ତୀବ୍ରତର ହେବାରୁ ସେହି ରାଷ୍ଟ୍ରଗୁଡ଼ିକରେ ନିର୍ବାଚନରେ ସାମ୍ୟବାଦୀ ଦଳ ପରାଜିତ ହୋଇ ଆଞ୍ଚଳିକ ଦଳମାନ କ୍ଷମତାକୁ ଆସିଲେ। ରାଷ୍ଟ୍ରମାନେ ବହୁ ଦଳୀୟ ବ୍ୟବସ୍ଥା ପ୍ରବର୍ତ୍ତନ କରି ସମାଜବାଦୀ ଓ ଗଣତାନ୍ତ୍ରିକ ଦଳ ଗଠନ କଲେ। ସୋଭିଏତ ସଂଘ ଅନ୍ତର୍ଭୁକ୍ତ ଲିଥୁଆନିଆ, ଇସ୍ତୋନିଆ ଆଦି ରାଜ୍ୟ ସ୍ୱାଧୀନତା ଘୋଷଣା କଲେ। ସାମ୍ୟବାଦୀ ଦଳକୁ ବାସନ୍ଦ କରାଗଲା ଓ ୱାରସ ଚୁକ୍ତିକୁ ଭାଙ୍ଗି ଦିଆଗଲା। 4 ନମ୍ବର ପଏଣ୍ଟ, ସାମ୍ୟବାଦୀମାନଙ୍କର ସମସ୍ତ ଚେଷ୍ଟା ରୁଷ ସାଧାରଣତନ୍ତ୍ରର ରାଷ୍ଟ୍ରପତି ବୋରିସ ୟେଲତସିନଙ୍କର ପଦକ୍ଷେପ ଯୋଗୁଁ ପଣ୍ଡ ହୋଇଥିଲା। 5 ନମ୍ବର ପଏଣ୍ଟ, 1991 ଡିସେମ୍ବର 25 ତାରିଖରେ ଗର୍ବାଚେଭ ସୋଭିଏତ ସଂଘର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଓ ଠିକ୍ ପରଦିନ ସୋଭିଏତ ସଂଘର ଲୋପ ପାଇଲା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘ କିପରି ପୃଥିବୀର ଦ୍ୱିତୀୟ ବୃହତ୍ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେବ, ଭ୍ଲାଡିମିର ଲେନିନଙ୍କ ଦ୍ୱାରା ସାମ୍ୟବାଦୀ ସୋଭିଏତ ସଂଘ ଆତ୍ମପ୍ରକାଶ କରିଥିଲା ଓ 1928 ମସିହାରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ଫଳରେ ଖୁବ୍ କମ୍ ସମୟରେ ସୋଭିଏତ ସଂଘ ଏକ କୃଷି ପ୍ରଧାନ ରାଷ୍ଟ୍ରରୁ ଶକ୍ତିଶାଳୀ ଶିଳ୍ପୋନ୍ନତ ରାଷ୍ଟ୍ର ରୂପେ ନିଜର ପରିଚୟ ସୃଷ୍ଟି କରିଥିଲା। ତାଙ୍କରି ବଳିଷ୍ଠ ନେତୃତ୍ୱ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ଏହି ସଂଘ ପୃଥିବୀର ଦ୍ୱିତୀୟ ବୃହତ୍ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା। ଖ ନମ୍ବର ଦେଖ, ଜୋସେଫ ଷ୍ଟାଲିନ ସୋଭିଏତ ସଂଘକୁ କିପରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଥିଲେ? ଏହାର ଉତ୍ତର ହେବ, ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ କରି ଖୁବ୍ କମ୍ ସମୟ ମଧ୍ୟରେ ସୋଭିଏତ ସଂଘକୁ କୃଷି ପ୍ରଧାନ ରାଷ୍ଟ୍ରରୁ ଶକ୍ତିଶାଳୀ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ କରିପାରିଥିଲେ। ତାଙ୍କ ବଳିଷ୍ଠ ନେତୃତ୍ୱ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ଼ କରିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରତିପତ୍ତି ବୃଦ୍ଧି କରିଥିଲା। ଗ ନମ୍ବର, କିଏ ତାରକା ଯୁଦ୍ଧ ଯୋଜନା ଘୋଷଣା କରିଥିଲେ? ସୋଭିଏତ ସଂଘର ଅର୍ଥନୀତି ଉପରେ ଏହାର କି ପ୍ରଭାବ ପଡ଼ିଥିଲା? ଏହାର ଉତ୍ତର ହେବ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନ ତାରକା ଯୁଦ୍ଧରେ ଘୋଷଣା କରିଥିଲେ। ସୋଭିଏତ ସଂଘର ଅର୍ଥନୀତି ଉପରେ ଏହି ଯୋଜନା ଅତ୍ୟଧିକ ସାମରିକ ଖର୍ଚ୍ଚର ବୋଝ ଲଦି ଦେଇଥିଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଘ ନମ୍ବର ଠାରୁ ଆରମ୍ଭ କରିବା। ଧନ୍ୟବାଦ।